ସାମାନ୍ୟ ହେଇନି, ବାର୍ଡ ଫ୍ଲୁ ହେବା ଦ୍ୱାରା ପୁରା କ୍ଷୟକ୍ଷତି ହେଇଛି। ଆଜିକି 10-12 ଦିନ ହେଲା ତାଙ୍କର ବେପାର ନାହିଁ, ସେମାନେ ବହୁତ ହଇରାଣ ଅଛନ୍ତି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନ ମାର୍କେଟରେ ଲୋକ ନାହାନ୍ତି। ବର୍ତ୍ତମାନ ମାଛ ମୁଁ ଆଣିକି ଆସିଲି, କିଲୋ 300 ଟଙ୍କା, ଯୋଉଟା ଥିଲା 150 ଟଙ୍କା, 300 ଟଙ୍କା ହେଇଯାଇଛି।
ଯୋଉଠି ବିକ୍ରି ହେବା କଥା କୁଇଣ୍ଟାଲଟା, ସେଠି ଏଇନା 60-70 କେଜି ବିକ୍ରି ହେଉଛି, ଆଉ କ'ଣ କମିଯାଇଛି।
କୁକୁଡ଼ାମାନଙ୍କୁ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ। ମାତ୍ରାଧିକ କୁକୁଡ଼ା ଏହି ରୋଗରେ ସଂକ୍ରମିତ ହେଉଛନ୍ତି। ଫଳରେ ରାଜ୍ୟ ସରକାର କୁକୁଡ଼ା ବ୍ୟବସାୟ ଉପରେ ସାମାନ୍ୟ କଟକଣା ଲଗାଇଛନ୍ତି। ପୁରୀ ପିପିଲି ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗତକାଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରି ଯଥାସମ୍ଭବ ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ପରାମର୍ଶ ଦେଇଛି। ସେହିପରି ବିକ୍ରେତା ବି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଅବଗତ କରିଛି ଭୁବନେଶ୍ୱର ମହାନଗର ନିଗମ। ସେପଟେ ହଠାତ୍ ଏଭଳି ରୋଗ ବ୍ୟାପିବା ବ୍ୟବସାୟୀମାନଙ୍କୁ ବ୍ୟତିବ୍ୟସ୍ତ କରିଛି। ଏକ ପ୍ରକାର ଦୈନିକ ରୋଜଗାରରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ସୃଷ୍ଟି ହୋଇଛି। ସେପଟେ ଆଜି ଥିଲା ରବିବାର, ଯାହା ମୁଖ୍ୟତଃ ଆମିଷ ବାର ନାମରେ ଜଣାଶୁଣା। କିନ୍ତୁ ଭୁବନେଶ୍ୱରର ବଡ଼ ଆମିଷ ବଜାର ୟୁନିଟ୍ 4 ମାର୍କେଟରେ ଆଜି ନଥିଲା ଗ୍ରାହକଙ୍କ ଗହଳି। ଯଦିଓ କିଛି ଗ୍ରାହକ ଥିଲେ, ମାଛ ରେଟ୍ ଉଚ୍ଚା ଥାଇ ବି ଲୋକେ ମାଛ ନେବାକୁ ପସନ୍ଦ କରୁଥିଲେ। ଅନ୍ୟପଟେ ଚିକେନ ରେଟ୍ ହ୍ରାସ ପାଇଥିଲେ ସୁଦ୍ଧା ହାତଗଣତି କେହି କେହି ଚିକେନ ନେଉଥିଲେ। ଚାଲନ୍ତୁ ଜାଣିବା ଆଜିର ଚିକେନ ଦର ଓ ବାର୍ଡ ଫ୍ଲୁକୁ ନେଇ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ପୂର୍ବ ଭଳି ବ୍ୟବସାୟ ହେଉଛି କି ନାହିଁ ଜାଣିବାକୁ ଆମ ପ୍ରତିନିଧି ୟୁନିଟ୍ 4 ଆମିଷ ମାର୍କେଟରେ ପହଞ୍ଚିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିକ୍ରେତା ଓ ଖାଉଟି।
ଆମର ଏଠି 50ରୁ ଉର୍ଦ୍ଧ୍ୱ କୁକୁଡ଼ା ହୋଲସେଲର ଆଉ ରିଟେଲର ଅଛନ୍ତି। ସାମାନ୍ୟ ହେଇନି, ବାର୍ଡ ଫ୍ଲୁ ହେବା ଦ୍ୱାରା ପୁରା କ୍ଷୟକ୍ଷତି ହେଇଛି। ଆଜିକି 10-12 ଦିନ ହେଲା ତାଙ୍କର ବେପାର ନାହିଁ, ସେମାନେ ବହୁତ ହଇରାଣ ଅଛନ୍ତି। ଏବଂ ଲୋକ ତ ଯାହାହେଲେ ଆମିଷ ଖାଇବେ, ଗରା ଖାଇବେ। ତେଣୁ ମାଛ ଅଣ୍ଡା ଯେହେତୁ ଏଠି ପାଖାପାଖି ଲାଗିକି ଅଛି, ଲୋକମାନେ ତାକୁ ଆଧାର କରିକି ଧରିକି ଯାଉଛନ୍ତି। ତେଣୁ ବାର୍ଡ ଫ୍ଲୁ ଲାଗି ଆମ କୁକୁଡ଼ା ବ୍ୟବସାୟୀମାନେ ବହୁତ ଅସୁବିଧାରେ ଅଛନ୍ତି। ଯେଉଁ ତ ହେବ, ତାଙ୍କର ସୁବିଧା ହେଲେ ଯାହା କରିବେ। ସେ ଏଠି ସେ ଚିକେନ ବେପାରୀ ଆମର କାହାକୁ ବାଧ୍ୟ କରୁନାହାନ୍ତି ନେବାକୁ। ନର୍ମାଲି ଯେହେତୁ ଦୋକାନ ଖୋଲିଛନ୍ତି, ତେଣୁ ଆମେ ବି ଆସୋସିଏସନ ତରଫରୁ ମନା କରିଛୁ। ବିଏମସି ଆମକୁ ଲେଟର କମ୍ୟୁନିକେଟ୍ କରିଛି ସରକାରୀ ଅଫିସିଆଲି, ଆମେ ମନା କରୁଛୁ। ସେ ପ୍ରାୟ ଆପାତତଃ ଦଉନାହାନ୍ତି। ଏଠି ବର୍ତ୍ତମାନ ଯାହା ଚିକେନ ବଦଳରେ ଅଣ୍ଡା, ମାଂସ ଆଉ ଖାସି ମାଂସ ଆଉ ମାଛ ବିକ୍ରି ଚାଲିଛି।
ନା, ଆଗ୍ରହ ଟିକେ କମ୍ ଅଛି, କିନ୍ତୁ ବ୍ୟବସାୟ ଚାଲିଛି, ପୁରା ବନ୍ଦ ନାହିଁ, ଚାଲିଛି, ଲୋକ ଖାଉଛନ୍ତି। ବାର୍ଡ ଫ୍ଲୁ ତ ପ୍ରତିବର୍ଷ ଆସୁଛି, ଆଉ ଲୋକ ଖାଉଛନ୍ତି ନା ନାହିଁ? ଖାଉଛନ୍ତି। ଗୋଟେ ଇଏ ତ କୁକୁଡ଼ାକୁ ପ୍ରତିବର୍ଷ ସେମିତି ବାର୍ଡ ଫ୍ଲୁ ଧରୁଛି, ଫେର 15 ଦିନ 8 ଦିନ ବନ୍ଦ ହେଉଛି, ଫେର ଚାଲୁଛି। ଯୋଉଠି ବିକ୍ରି ହେବା କଥା କୁଇଣ୍ଟାଲଟା, ସେଠି ଏଇନା 60-70 କେଜି ବିକ୍ରି ହେଉଛି, ଆଉ କ'ଣ କମିଯାଇଛି।
ଚିକେନ ଯେହେତୁ ବେଳେବେଳେ ତା ସିଜିନ୍ ଅନୁସାରେ ବାର୍ଡ ଫ୍ଲୁ ହେଉଛି, ତାକୁ ଆମର ଗଭର୍ଣ୍ଣମେଣ୍ଟ ମନା କରୁଛି, ଖାଇବା କଥା ନୁହେଁ। ଯଦି ବି ଖାଇବେ, ତାକୁ ଭଲ ରକମ ସିଝେଇକି ଖାଇବେ, ଭଲ ରକମ 2 ଫୁଟା ପାଣିରେ ଖାଇବେ। କିନ୍ତୁ ସବୁ ଜାଗାରେ ହେଇନାହିଁ। ଗୋଟେ ମାନେ ଆମର ପିପିଲିରେ ଧରା ପଡ଼ିଛି, ସେମିତି ପୁରୀ ସାଇଡ଼ରେ କିଛିଟା ଧରା ପଡ଼ିଛି। ସେଥିପାଇଁ ଲୋକଙ୍କୁ ଟିକେ ମନର ଭୟ ଆସିଯାଉଛି, କିନ୍ତୁ ମୁଁ ଖାଉନି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନ ମାର୍କେଟରେ ଲୋକ ନାହାନ୍ତି। ବର୍ତ୍ତମାନ ମାଛ ମୁଁ ଆଣିକି ଆସିଲି, କିଲୋ 300 ଟଙ୍କା, ଯୋଉଟା ଥିଲା 150 ଟଙ୍କା, 300 ଟଙ୍କା ହେଇଯାଇଛି। ଚିଙ୍ଗୁଡ଼ି କିଲୋ ମୁଁ ପରଦିନ ନେଇଥିଲି, ବୁଧବାର ନେଇଥିଲି କିଣିକି 400 ଟଙ୍କା, ସେଟା ବର୍ତ୍ତମାନ 700 ଟଙ୍କା ପୁରା। ବର୍ତ୍ତମାନ ଚିକେନ ମାର୍କେଟ ଲୋକ ନାହାନ୍ତି। ଚିକେନ ସାଙ୍ଗେ ସାଙ୍ଗେ ଅଣ୍ଡା ବି ଲୋକ ନେଉନାହାନ୍ତି, ଅଣ୍ଡା ବି ବେପାର ବନ୍ଦ। ଦେଖନ୍ତୁ, ବର୍ତ୍ତମାନ ଯେମିତି ମଟନ କିଲୋ ବର୍ତ୍ତମାନ 850 ଟଙ୍କା। ସବୁ ଲୋକ ତ ମଟନ ଖାଇପାରିବେନି। ସେ ଯେଉଁମାନେ ଚିକେନ ଖାଇବା କଥା, ସେ ମାଛ ଖାଉଛନ୍ତି। ମାଛ ବି ରେଟ୍ ବଢ଼ିଯାଇଛି। ଚିକେନ ବାବଦରେ ମାଛ ବି ରେଟ୍ ବଢ଼ିଯାଇଛି, 150କୁ 300।
ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ ସେମିତି ବେପାର ଟିକେ ଆମର ସ୍ଲୋ ରହିବ। ଲୋକ ସଚେତନ ହେବା ଦରକାର। ପ୍ରତ୍ୟେକ ବର୍ଷ ବାର୍ଡ ଫ୍ଲୁ ହେଉଛି, ତା ଭିତରେ କ'ଣ କିଛି କେହି ଆକ୍ରାନ୍ତ ହେଉଛନ୍ତି କି? ହୋଟେଲ ମାନଙ୍କରେ ଚିକେନ ବିକ୍ରି ହେଉଛି କି ନାହିଁ? ହେଉଛି ସବୁଦିନ। ହୋଟେଲ ତ ଆମେ ସବୁଦିନ ହୋଟେଲକୁ ଦେଉଛୁ ଚିକେନ। ଯଦି ସବୁଦିନ ବିକ୍ରି ନ ହେଉଛି, ସେମାନେ ପୁଣି ନେକ୍ସଟ ଦିନ ଆସିକି ନିଅନ୍ତେ କି? ତେଣୁ ବିକ୍ରି ହେଉଛି, କିନ୍ତୁ ଘରୋଇ ଲୋକ କିଛି ଅଛନ୍ତି ସଚେତନ ହେଉନାହାନ୍ତି। ସେ ଭାବୁଛନ୍ତି କାହାର କ'ଣ ହେଇଯିବ କି, ତେଣୁ ସେ ଭାବୁଛନ୍ତି ମାସେ ପର୍ଯ୍ୟନ୍ତ ନ ଖାଇଲେ କ'ଣ ହେଉନି କି? ତାର ଅପସନ୍ ଅଛି ମାଛ, ମଟନ୍।
ବ୍ୟବସାୟୀ ଓ ଖାଉଟିଙ୍କ ବୟାନରୁ ଯାହା ଜଣାପଡ଼ୁଛି, ବାର୍ଡ ଫ୍ଲୁ ଯୋଗୁଁ ପୂର୍ବ ଅପେକ୍ଷା ଚିକେନ ଚାହିଦା କମ୍ ରହିଛି। ଯଦିଓ ଏବେ ବି ଚିକେନ ବିକ୍ରି ହେଉଛି, କିନ୍ତୁ ଆଗ ଅପେକ୍ଷା ବହୁତ କମ୍। ସେହି ଅନୁସାରେ ବହୁତ କମ୍ ଟଙ୍କା ବି ଆୟ ହେଉଛି।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।